କମ୍ପୁଛି ଓଡ଼ିଶାର ନିର୍ବାଚନ ରଣଭୂମି। ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ଘମାଘୋଟ ହେଉଛି କ୍ୟାମ୍ପେନ୍। କିଛି ସମୟ ପରେ ବାରିପଦାରେ ମୋଦିଙ୍କ ରାଲି, ପରେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ କରିବେ ପ୍ରଚାର। ବାଲେଶ୍ୱର ଏବଂ ଭଦ୍ରକରେ ଖଡ଼ଗେଙ୍କ ଜନସଭା। ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରେନି ବିଜେଡି। ସିଏମ୍ଓରେ କାର୍ଯ୍ୟରତ ଦୁଇ ଆଇପିଏସ୍ ଅଧିକାରୀଙ୍କ ନିଲମ୍ବନକୁ ଦୁର୍ଭାଗ୍ୟଜନକ କହିଲେ କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ର ବିଜେପି ସରକାରକୁ ସମାଲୋଚନା। ଓଡ଼ିଶାରୁ ନେଲାବେଳକୁ ଚତୁର୍ଭୁଜ, ଦେଲାବେଳକୁ ଖାଲି ହାତ। ବିଜେଡି ଫୋକସ୍ରେ ନିମାପଡ଼ା। ଆଜି ସନ୍ଧ୍ୟାରେ ମେଗା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏଥର ନିମାପଡ଼ାରେ ବିଜେଡି ବିଜେପି ବିଗ୍ ଫାଇଟ୍। 8ରୁ ଅଧିକ ନେତାଙ୍କୁ ନିର୍ବାଚନ ସଂଯୋଜକ ଭାବେ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ସିଧାସଳଖ କୁଆଲାଲମ୍ପୁରକୁ ଉଡ଼ିଲା ବିମାନ। ଏୟାର ଏସିଆ ପକ୍ଷରୁ ବିମାନ ସେବା ଆରମ୍ଭ। କୁଆଲାଲମ୍ପୁରରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ସପ୍ତାହରେ 4 ଦିନ ଯାତାୟାତ କରିବ ବିମାନ। ଏବଂ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଜ୍ଞାମାଳ ବିଜେ ପରେ ସମ୍ପନ୍ନ ହେଲା ଚକ ସହିତ ଅଖ ଡେରା ନୀତି। ଏଣେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।